ବିଶ୍ଵବାଣୀର ସମ୍ପାଦକ। ଆଜି ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ଆଜି ବିଶ୍ଵବାଣୀ ତାର ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋଗୋ ଉନ୍ମୋଚନ କଲା। ଏହାର ଯେଉଁ 150 କର୍ମକର୍ତ୍ତା ଅଛନ୍ତି ବିଭିନ୍ନ ଜିଲ୍ଲାରେ, ସେମାନଙ୍କ ଦାବି ଆଜି ସଫଳ ହେଇଛି। ମୁଁ ସେମାନଙ୍କୁ ଅନୁରୋଧ କରିଛି ଯେ ସେମାନେ କିଭଳି ଲୋକମାନଙ୍କର ସେବା କରିବେ, ଲୋକମାନଙ୍କ ସମସ୍ୟା ବୁଝିବେ। ସରକାରଙ୍କ ଉପରେ ସବୁବେଳେ ଯେଉଁ ଟିଭି ହେଉ, ବିଭିନ୍ନ ଗଣମାଧ୍ୟମ ଦୋଷ ନଦି ଦିଅନ୍ତି, ସେଥିରେ ମୁଁ ବ୍ୟକ୍ତିଗତ ଭାବରେ ମୁଁ ଏକମତ ନୁହେଁ। ଗଣମାଧ୍ୟମର କାମ ହେଲା ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା। ଯଦି ସରକାର ସେ ସମସ୍ୟାକୁ ନ ବୁଝିଲେ ଆମେ ସରକାରଙ୍କୁ ଦୋଷ ଦେବା। ସରକାରଙ୍କ ସିଏ ବି ଜଣେ ମଣିଷ, ତାଙ୍କର ତ୍ରୁଟି ଥାଇପାରେ। ଆମେ ସରକାରଙ୍କୁ କହିବା ଅମୁକ ଜାଗାରେ ରାସ୍ତା ନାହିଁ, ସମ ଲୋକ ଘର ପାଇନି, ସମ ଲୋକର ଆଜି ରୋଗଗ୍ରସ୍ତରେ ଅଛି, ସେଠି ମେଡିକାଲର ସେ ସମସ୍ୟା ଅଛି। ଆମେ ସରକାରଙ୍କୁ ଚେତେଇବା। ସରକାରଙ୍କୁ ଚେତେଇବା ହେଉଛି ସମ୍ବାଦପତ୍ର ହେଉ ବା କିମ୍ବା ଗଣମାଧ୍ୟମ ହେଉ ବା ସୋସିଆଲ ମିଡ଼ିଆ ହେଉ, ଇଏ ହେଉଛି ତାର କାର୍ଯ୍ୟ। ତେଣୁ ଆମେ ସେଇ କାର୍ଯ୍ୟ କରିବୁ ବୋଲି ମୁଁ ଆଶା ରଖିଛି। ମୋ ଜଗନ୍ନାଥଙ୍କୁ ଆଶୀର୍ବାଦ ଭିକ୍ଷା କରୁଛି। ମୋ ଆଗରେ ସାଇବାବା ଅଛନ୍ତି, ମୋ ଆଗରେ ନୃସିଂହଦେବ ଅଛନ୍ତି। ମୁଁ ସମସ୍ତଙ୍କ ଆଶୀର୍ବାଦ ଭିକ୍ଷା କରି ମୁଁ ବର୍ତ୍ତମାନ ମୋ କାର୍ଯ୍ୟ ଜାରି ରଖିବି ବୋଲି ଆଶା ରଖିଛି।